ସେଇଭଳି ଏକ ସ୍ତ୍ରୀକୁ ଏ ପରିଣତ ବୟସରେ ମଧ୍ୟ ଆଇନ ତା ହାତ ଲମ୍ବଉ ଏବଂ ତାକୁ ଉଚିତ ଶିକ୍ଷା ଦଉ। ପୁଣି ଦେଖନ୍ତୁ, ସ୍ୱାମୀର ବୟସ 72 ବର୍ଷ, ଏକ ପରିଣତ ବୟସ, ପରିପକ୍ୱର ବୟସ। ଏ ବୟସରେ ଏଭଳି ଏକ ଉଗ୍ରତା ବା ଏଭଳି ଏକ ରାଗ ମୁହୂର୍ତ୍ତରେ ସ୍ୱାମୀକୁ ଜାଳିଦେବା ଅକ୍ଷମଣୀୟ ଭୁଲ। ଏବଂ ସେଇଭଳି ଏକ ସ୍ତ୍ରୀକୁ ଏ ପରିଣତ ବୟସରେ ମଧ୍ୟ ଆଇନ ତା ହାତ ଲମ୍ବଉ ଏବଂ ତାକୁ ଉଚିତ ଶିକ୍ଷା ଦଉ। ଯଦି ସ୍ୱାମୀର କିଛି ଭୁଲ ଥାଏ, ତେବେ ପରସ୍ପର ଆଲୋଚନା ମାଧ୍ୟମରେ, ପରିଣତ ବୟସରେ ସେମାନେ ଆଲୋଚନା ମାଧ୍ୟମରେ ତାକୁ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା। ନାଇଁ, ଏ ଯେଉଁ କାଣ୍ଡଟି ଘଟିଛି, ଏ କାଣ୍ଡଟି ମାନେ ନିନ୍ଦନୀୟ କାଣ୍ଡ। କାହିଁକି ନା ଗୋଟେ ଜୀବନ ବିବାହିତରୁ ବିବାହରୁ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ଜୀବନ, 72 ବର୍ଷ ବୟସ ଯେତେବେଳେ ଜୀବନର ଶେଷ ପର୍ଯ୍ୟାୟରେ ସେ ପହଞ୍ଚିଲେଣି, କେତେବେଳେ ସେ ପୁଣି ବର୍ତ୍ତମାନ ଇହଧାମ ତ୍ୟାଗ କରିବେ ଏକ ପ୍ରଶ୍ନବାଚୀ। କାହିଁକି ଏବଂ କେଉଁ ପରିସ୍ଥିତିରେ କ'ଣ ପାଇଁ ସ୍ତ୍ରୀ ଲୋକଟି ତାଙ୍କୁ ଜାଳିଲା, ଏକ ପ୍ରଶ୍ନବାଚୀ। ସେ ପ୍ରଶ୍ନକୁ ସାମ୍ନା ଲୋକଙ୍କ, ଜନସାଧାରଣଙ୍କ ସାମ୍ନାକୁ ଆସିବାର ଅଛି।